ସାଂସ୍କୃତିକ ପରିଷଦର 15ତମ ବାର୍ଷିକ ଉତ୍ସବରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି 15ତମ ବାର୍ଷିକ ଉତ୍ସବ 2 ଦିନ ଧରି ପାଳନ କରାଯିବ ରବୀନ୍ଦ୍ର ମଣ୍ଡପରେ 24 ଓ 25 ତାରିଖରେ। ଆଜି ଉଦ୍ଘାଟନ ଉତ୍ସବ ସମାପନ ହୋଇସାରିଛି। ବର୍ତ୍ତମାନ ନାଟକ ଅକାହାଣୀ ପରିବେଷଣ ହେବାକୁ ଯାଉଛି ଏବଂ କାଲିର କାର୍ଯ୍ୟକ୍ରମ ସମ୍ପର୍କରେ ଆମର କର୍ମଚାରୀମାନଙ୍କର, ପିଲାମାନଙ୍କର ନୃତ୍ୟ ଗୀତ ରହିଛି। ତା ସହିତ ନାଟକ ମଧ୍ୟ ପୁନର୍ବାର ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି।
ଆଜିର ସାର୍ ମୁଖ୍ୟ ଅତିଥି କିଏ ଆସିଥିଲେ, ସମ୍ମାନିତ କିଏ ଆସିଥିଲେ?
ଆଜିର ମୁଖ୍ୟ ଅତିଥି ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ବିଶାଲ ଦେବ ସାର୍ ଏବଂ ସମ୍ମାନୀୟ ଅତିଥି ସ୍ୱତନ୍ତ୍ର ସଚିବ ୟାମିନୀ ଷଡ଼ଙ୍ଗୀ ମ୍ୟାଡ଼ାମ ଆସିଥିଲେ ଏବଂ ସେ ତାଙ୍କର ସାରଗର୍ଭକ ଭାଷଣରେ ଏ ଅନୁଷ୍ଠାନର କେମିତି ଉନ୍ନତି ହେବ ଏବଂ ଏ କାର୍ଯ୍ୟକ୍ରମ କେମିତି ପ୍ରତିବର୍ଷ ଚାଲୁ ରହିବ, ତା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
Thank you.
ମୁଁ ଗୋବର୍ଦ୍ଧନ ସାହୁ, କାର୍ଯ୍ୟକାରୀ ସମ୍ପାଦକ, ଟ୍ରେଜେରୀ କଲଚରାଲ ଆସୋସିଏସନ୍। ଆମର ଦୀର୍ଘ ଲାଷ୍ଟ ଆମର ଏଇ ପ୍ରୋଗ୍ରାମଟି 2010 ମସିହାରେ ହୋଇଥିଲା। ବିଭିନ୍ନ କାର୍ଯ୍ୟବସ୍ଥା ଭିତରୁ ଅନ୍ୟାନ୍ୟ ପ୍ରୋବ୍ଲେମ୍ ହେତୁ ଆମେ ଏଇ ପ୍ରୋଗ୍ରାମଟିକୁ କରିପାରିନଥିଲୁ। ଏହି ବର୍ଷ ଆମେ ଆମର ଏଇ ପ୍ରୋଗ୍ରାମଟିକୁ କରିବାକୁ ଯାଇଛୁ ଏବଂ ତାହା ମଧ୍ୟ ଆଜି ଉଦ୍ଘାଟିତ ହୋଇପାରିଛି। ସେଥିରୁ ଆମର ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ବିଶାଲ ଦେବ ସାର୍ଙ୍କର ଆନୁଗତ୍ୟରେ ଆଜି ଏଇଟା ଉଦ୍ଘାଟନ ହୋଇଛି।
ଏଥିରେ ଏକ୍ସ କିଏ ସର୍ଭିସମ୍ୟାନ୍ କିଏ ଆସିଛନ୍ତି?
ଏଥିରେ ଆମର ପୂର୍ବତନ ଡାଇରେକ୍ଟର ଶ୍ରୀ ପ୍ରଦ୍ୟୁମ୍ନ କୁମାର ଦାସ ସାର୍ ଉପସ୍ଥିତ ଥିଲେ। ତାଙ୍କୁ ସେ ଏଠିକି ଉପସ୍ଥିତ ଥିବାରୁ ଆମେମାନେ ବହୁତ ଖୁସି ଅଛୁ, ଯାହାଫଳରେ ସେ ଦୀର୍ଘ 14 ବର୍ଷ ପରେ ଆମ ପାଖରେ ଆସି ପହଞ୍ଚିଛନ୍ତି।
ଆଜି ସାର୍ ବାର୍ଷିକ ବିବରଣୀର କ'ଣ ହେଉଛି ମୂଳ ଆପଣଙ୍କର ଥିମ୍ସ, ଆପଣଙ୍କର ବିଶାଳ ଦେବ ସାର୍ଙ୍କୁ ଜଣାଇଲେ, ପ୍ଲସ୍ ଆପଣଙ୍କୁ ଗୋଟେ ସ୍ମରଣିକା ବି ଉନ୍ମୋଚିତ
ଉନ୍ମୋଚିତ ହେଲା। ଏଥିଯୋଗୁଁ ଆମର ଏଇ ପରିପ୍ରେକ୍ଷୀରେ ଆମର କଲଚରାଲ ଆସୋସିଏସନ୍ ତରଫରୁ ଆମେ ଗୋଟେ ସ୍ମରଣିକା ଉଦ୍ଘାଟନ କଲୁ, ଯାହାକି ବିଶାଳ ଦେବ ସାର୍ଙ୍କ ଦ୍ୱାରା ଇଏ ହୋଇଥିଲା। ଏହାଦ୍ୱାରା ଆମର ଅନୁଷ୍ଠାନର ସମସ୍ତ କାର୍ଯ୍ୟକାରୀ ଲୋକ, ମାନେ କାର୍ଯ୍ୟକାରୀ ଲୋକମାନଙ୍କ ଭିତରେ ଆମର ଗୋଟେ ଭାଇଚାରା ସୃଷ୍ଟି ହେଇଛି ଏବଂ ଏଇଟାକୁ ଆମେ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ଚଳେଇବୁ ବୋଲି ଆଶା କରୁଛୁ।
ଏ ନାଟକର କ'ଣ ନାଁ କ'ଣ ରଖିଛନ୍ତି, କାହାଣୀ?
ଏଇ ନାଟକଟି ଆମର 2 ଦିନ ଧରି ଚାଲିବ, 24 ଆଉ 25 ତାରିଖରେ। ଏଇ ନାଟକର ନାଁ ରହିଛି ଆମେ ଅକାହାଣୀ। ତାହା ମଧ୍ୟ ଆଜି ପରିବେଷଣ ହେବାକୁ ଯାଉଛି।
ଆର
ଇଣ୍ଟ୍ରୋଡକ୍ସନ୍।
ମୁଁ ଦେବୀଦତ୍ତ ତ୍ରିପାଠୀ, ଆଡ଼ିସନାଲ୍ ଡାଇରେକ୍ଟର ଅଛି ଡାଇରେକ୍ଟରେଟ୍ ଅଫ୍ ଟ୍ରେଜରିଜରେ। ଆମର ଏଇ ଉତ୍ସବଟି ଯେଉଁଟା କଲଚରାଲ ଫଙ୍କସନ୍ ଆମେ କରୁଛୁ, ହେଉଛି ଆମର କଲଚରାଲ ଆସୋସିଏସନ୍, ଡାଇରେକ୍ଟରେଟ୍ ଅଫ୍ ଟ୍ରେଜରିଜର କଲଚରାଲ ଆସୋସିଏସନ୍ର ଫଙ୍କସନ୍। କଲଚରାଲ ଆସୋସିଏସନ୍ ଆମ ପାଇଁ ଅଧିକା ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାରଣ ଆମର କ'ଣ ହୁଏ, ଗୋଟେ ଇନଷ୍ଟିଚ୍ୟୁସନାଲ ମେମୋରି ଥାଏ ଡାଇରେକ୍ଟରେଟ୍ର। ତାର ମେମୋରି ଯେଉଁଟା ରହିବ, ସେଇଟା ଧୀରେ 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 କ୍ରମେ କ୍ରମେ କ'ଣ ହୁଏ, ଗୋଟେ ଗ୍ରୁପ୍ ଆସିବ, ଆଉ ଗୋଟେ ଗ୍ରୁପ୍ ନେଇକି ଯିବ। ତାର ଟ୍ରାନ୍ସଫରଟା ଆଉ ତାର ଯେଉଁ କଲଚରଟା ଗୋଟେ ପର୍ଟିକୁଲାର ଅଫିସର ଥାଏ, ସେଇଟାକୁ ବଞ୍ଚେଇକି ରଖିବା ପାଇଁ ଆପଣଙ୍କର ଖାଲି ଅଫିସିଆଲ ମ୍ୟାଟର୍ସରେ ହେଇପାରେ ନାହିଁ। ସବୁ କର୍ମଚାରୀଙ୍କର ତାଙ୍କର ପରସ୍ପର ରିଲେସନସିପ୍, ତାଙ୍କର ଫ୍ୟାମିଲିର ରିଲେସନସିପ୍ ତାଙ୍କମାନଙ୍କ ସାଙ୍ଗରେ ଏବଂ ତାଙ୍କୁ ଆମେ ଯେତେ ଯୋଡ଼ିକିରି ରଖିବୁ, ଗୋଟେ ନିର୍ଦ୍ଦେଶାଳୟ ହଉ କି ଗୋଟେ ଅଫିସ୍ ହଉ କି ଗୋଟେ ଡିପାର୍ଟମେଣ୍ଟ ହଉ, ତାର କଲଚରଟା ବଞ୍ଚିକିରି ରହେ। ଏବଂ ସେଇ ଜିନିଷଟାକୁ ବଞ୍ଚିକି ରଖିବା ପାଇଁ ଯେତେବେଳେ ଆମର ସିନିୟର ଲୋକମାନେ ଧୀରେ ଧୀରେ ରିଟାୟାର ହେଇକିରି ଯାଉଥିଲେ ଏବଂ ନୂଆ ପିଢ଼ି ଧୀରେ ଧୀରେ ଆସୁଥିଲା, ସେ ଜିନିଷର ଟ୍ରାନ୍ସଫର୍ମେସନ୍ ପାଇଁ ଆମେ ଦେଖିଲୁ କି ଗୋଟେ ଏସେନ୍ସିଆଲ କାମ ହେଉଛି କି ଆମେ ଏଇ ଫଙ୍କସନ୍ଟିକି, ଏଇ କଲଚରାଲ ଆସୋସିଏସନ୍ଟିକି ଆଉ ଥରେ ଆକ୍ଟିଭ୍ କରୁ ଏବଂ ତାଙ୍କ ଖାଲି ଯେ ଏମ୍ପ୍ଲୟୀମାନଙ୍କ ପାଇଁ କରିବୁ, that was not very fruitful. So we decided that ନାଇଁ, ଆମେ ଇଭେନ୍ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଇନଭଲ୍ଭ କରିବୁ। ସୋ ଆଗ ଗୋଟେ ପିକନିକ୍ ଅର୍ଗାନାଇଜ୍ କଲୁ। ଧୀରେ ଧୀରେ ଦେଖିଲୁ ଦ୍ୟାଟ୍ ହଁ, ସେଇ ଆସୋସିଏସନ୍ଟା ଆଉ ସେ ଲିଙ୍କେଜଟା ବଢ଼ିବା ଆରମ୍ଭ ହେଲା। ତାପରେ ଗୋଟେ କ୍ରିକେଟ୍ ମ୍ୟାଚ୍ କରେଇଲୁ। କ୍ରିକେଟ୍ ମ୍ୟାଚ୍ରେ ଆହୁରି ଦେଖିଲୁ କି ଉତ୍ସାହ ବଢ଼ିଲା ଏବଂ ସେମାନେ ରିଲେସନସିପ୍ଟା ଯେଉଁଟା ତାଙ୍କ ଭିତରେ ରହିଥିଲା, that increased. ସେଇଟା ଇନକ୍ରିଜ୍ କଲା ପରେ ଆମେ ଭାବିଲୁ that the best thing that can happen was all of us, ଯେଉଁମାନେ ଆମେ କାମ କରୁଛୁ କି ଯେଉଁମାନେ ଟିକେ ଟିକେ ତାଙ୍କ ଟିମ୍ର, ଆମ ଟିମ୍ର, those who were leaders, they started deciding that we will have a function and we will ensure and encourage that the family members of each and every employee comes, joins, and once they join, the linkages will grow. ଯେଉଁଥିପାଇଁ କି ଆମେ ଆମେ ତାଙ୍କର ଲେଡ଼ିଜ୍ ମାନଙ୍କ ପାଇଁ ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଯେମିତିକି ଝୋଟି କମ୍ପିଟିସନ୍। ତାପରେ ଷ୍ଟାଫ୍ ଏମ୍ପ୍ଲୟିଜ୍ ଆଉ ଏମ୍ପ୍ଲୟିଜ୍ଙ୍କ ରିଲେଟିଭ୍ସ ମାନଙ୍କ ପାଇଁ ଗୋଟେ ଚେସ୍ କମ୍ପିଟିସନ୍ କଲୁ। ତାପରେ କ୍ୟାରମ୍ କମ୍ପିଟିସନ୍ କରିଥିଲା। And best part was it was participation across the whole hierarchy of things. ଆଉ ସମସ୍ତେ ପୁରା ପ୍ରପରଲି ଏନ୍ଜୟ କଲେ ଫଙ୍କସନ୍ ଗୁଡ଼ିକ, ଏ କମ୍ପିଟିସନ୍ ଗୁଡ଼ିକ। ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଏଇ
ରେଡ଼ି।
ଲାଷ୍ଟ ମାସେ ଭିତରେ ଯେତେବେଳେ ଆମେ ଡିସାଇଡ଼୍ କଲୁ କି ଏ ଫଙ୍କସନ୍ ଟିକେ କରିବୁ ଏବଂ ଏଇ କାର୍ଯ୍ୟକ୍ରମ ଗୁଡ଼ିକ କରିବୁ, ଧୀରେ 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 ଆମେ ଦେଖୁଛୁ କି ଏମ୍ପ୍ଲୟିଜ୍ ମାନଙ୍କ ଭିତରେ ରିଲେସନସିପ୍ ବହୁତ ବଢ଼ିଆ କରି ଗ୍ରୋ କରିଛି। There is a good amount of positive energy that is growing amongst the employees. The willingness to stay back in the office for long, ମାନେ ଅଧିକା ସମୟ ପାଇଁ ଅଫିସରେ ରହିବା କି ଗୋଟେ ସରୁ ସରୁ ପଳେଇଯିବା ଫେରିକିରି ଘରକୁ, ସେ ଜିନିଷଟା ହେଉନାହିଁ କି ହଁ, ତାପରେ ଗୋଟେ କଲଚରାଲ ଆକ୍ଟିଭିଟି ଅଛି, କିଛି ରିଲେସନସିପ୍ ଅଛି ଆମର ଅନ୍ୟ ଏମ୍ପ୍ଲୟିଜଙ୍କ ସାଙ୍ଗରେ, ଅଫିସ୍ ସାଙ୍ଗରେ, that has grown. ଆଉ ମୁଁ ଜାଣିଛି, ଭାବୁଛି କି ଏମିତିଆ କାର୍ଯ୍ୟକ୍ରମ ଯଦି ଆମେ କଣ୍ଟିନ୍ୟୁ କରିବୁ, ତାହେଲେ ନିହାତି
ସାଂସ୍କୃତିକ ପରିଷଦର ବାର୍ଷିକ ଉତ୍ସବ ହେଉଥିଲା ଏବଂ ସେଥିରେ ଆମର ଅର୍ଥ ବିଭାଗର ପ୍ରାକ୍ତନ ସଚିବ ବିଶାଲ କୁମାର ଦେବ ସାର୍ ଆସିଥିଲେ ଏବଂ ସ୍ୱତନ୍ତ୍ର ସଚିବ ମହୋଦୟା ଯାମିନୀ ଷଡ଼ଙ୍ଗୀ ମ୍ୟାଡ଼ାମ୍ ବି ଆସିଥିଲେ। ଏବଂ ଆଜି ଆମର ଯିଏ ପ୍ରେଜେଣ୍ଟ ଡାଇରେକ୍ଟର ଟ୍ରେଜେରୀ, ତାଙ୍କ ବାପା 13 ଦିନ ତଳେ ଚାଲି ଯାଇଛନ୍ତି, ତେଣୁକରି ସିଏ ଆଜି ଏଥିରେ ଅନୁପସ୍ଥିତ ରହିଛନ୍ତି। ଏବଂ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଶେଷ ଥର ପାଇଁ 2010 ମସିହାରେ ହେଇଥିଲା। ଆଜି ଦୀର୍ଘ 14 ବର୍ଷ ପରେ ପୁଣି ଆଉ ଥରେ ଆଜି ହେଉଛି।
ଆପଣଙ୍କର ସାର୍, ଆଜି ନାଟକର ଥିମ୍ସ ଜାଣିଛନ୍ତି?
ଅକାହାଣୀ ନିର୍ଦ୍ଦେଶକ କିଏ?
ଅକାହାଣୀ ନିର୍ଦ୍ଦେଶ ଦେଖିଲେ ଜଣାପଡ଼ିବ। ଦେଖିବ, ଏଇଟା ତ ଆରମ୍ଭ ହେଲା।
ପ୍ରୀତି ମିଶ୍ର।
ପ୍ରୀତି ମିଶ୍ର ମ୍ୟାଡ଼ାମ୍ ଦେଇଛନ୍ତି ଆକୁ। ଆଉ ଆରମ୍ଭ ହେଇଛି ଏଇନା ତ 5 ମିନିଟ୍ ହେଲା, ଟିକେ ବିଳମ୍ବ ହେଇଗଲା କରିବା।
ଆଧୁନିକ ସମାଜ।
ଆଧୁନିକ ସମାଜ ଉପରେ ହେଇଛି ଆଉ।
ଆଧାରିତ।
ତେଣୁକରି ଆପଣମାନେ ଟିକେ ରୁହନ୍ତୁ ଏବଂ ଟିକେ ଅନୁଭବ କରନ୍ତୁ।
ଆପଣଙ୍କର ଏକ୍ସ ଏମ୍ପ୍ଲୟି ଯେଉଁ ଆସନ୍ତି ସବୁ, ଆପଣ କେତେ ଆନନ୍ଦିତ ଅଛନ୍ତି ଆପଣ?
ବହୁତ ଖୁସି ଅଛୁ। ସବୁଠୁ ବଡ଼ କଥା ହେଉଛି, ଆମର ଯିଏ 2010 ମସିହାରେ ଥିଲେ ଆମର ପୂର୍ବତନ ନିର୍ଦ୍ଦେଶାଳୟ ଡାଇରେକ୍ଟର ଟ୍ରେଜେରୀ ପି.କେ. ଦାସ ସାର୍, ସିଏ ଆଜି 14 ବର୍ଷ ପରେ ସିଏ ବସିଛନ୍ତି। ଏବଂ ବହୁତ ଲୋକ ଆମର ଏଠୁ ରିଟାୟାର୍ଡ଼ କରି ଯାଇଛନ୍ତି, ସେମାନେ ସମସ୍ତେ ଆସିଛନ୍ତି। ମୁଁ ଏଇ ନିର୍ଦ୍ଦେଶାଳୟରେ 15 ମସିହାରୁ 18 ମସିହା ଜଏଣ୍ଟ ଡାଇରେକ୍ଟର ହିସାବରେ ଥିଲେ। ଆଜି ମୁଁ ଏଇ ନିର୍ଦ୍ଦେଶାଳୟରେ ନାହିଁ, କିନ୍ତୁ ସେଇ ବିଲ୍ଡିଂରେ ମୁଁ ଆଜି କଣ୍ଟ୍ରୋଲ ଅଫ୍ ଆକାଉଣ୍ଟସ୍ ଅଛି। ତେଣୁକରି ଯେତେବେଳେ ମୋତେ ଡାକିଲେ ଯେ ମୁଁ କହିଲି ନାଇଁ, ଆମେ ବିଲ୍ଡିଂର ହେଉଛି, ଆମେ ବହୁତ ଖୁସି ହେଇକି ଆସିଲୁ। ବହୁତ ପୁରାତନ ସବୁ ଆମର କର୍ମଚାରୀ ବୃନ୍ଦ ଆସିଛନ୍ତି, ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ଠିକ୍ ଅଛି, thank you DD.
ଦିଅନ୍ତୁ।
ମୁଁ ସୂର୍ଯ୍ୟନାରାୟଣ ଦାସ, ଆକାଉଣ୍ଟସ୍ ଅଫିସର ଅଛି, ଡାଇରେକ୍ଟର।
ସାର୍, ଅକାହାଣୀରେ ଯେଉଁ ନାଟକଟା, ତାର ନିର୍ଦ୍ଦେଶକ କିଏ, ରଚନା କିଏ କରିଛନ୍ତି, ତାକୁ କୁହନ୍ତୁ।
ତାର ରଚନା, ସେ ଅକାହାଣୀ ଯେଉଁ ନାଟକ, ତାର ରଚନାରେ ଅଛନ୍ତି ଗଣେଶ ରାଓ, ଆଉ ତାର ନିର୍ଦ୍ଦେଶନାରେ ଅଛନ୍ତି ପ୍ରୀତିରଞ୍ଜନ ମିଶ୍ର। ସେ ନାଟକର ନାଁ ଅକାହାଣୀ ଏଇଥିପାଇଁ ଯେ ଏଟା କାହାଣୀ ନୁହେଁ, ଏଟା ୟୁଜୁଆଲ ଗୋଟେ ମଣିଷର ବର୍ତ୍ତମାନ ଯେଉଁ ଚିରାଚରିତ ଭାବରେ ସମାଜ ବର୍ତ୍ତମାନ ସେମିତି ଯାହା ହେଇଛି, ଏଥିରେ ଆଉ କାହାଣୀ କିଛି ନାହିଁ। ଏଇଟା ବର୍ତ୍ତମାନ ଘଟି ଚାଲିଛି, ଘଟି ଚାଲିଥିବ, ଏଇ ଟାଇପ୍ର କଥା। ସେଥିପାଇଁ ଆଉ କାହାଣୀ ତାକୁ କୁହାହଉନି। It is a ବାସ୍ତବରେ ବହୁତ ବାସ୍ତବତା।
ସାର୍, ନାଟକଟା କେତେ ଘଣ୍ଟା ଚାଲିବ?
2 ଘଣ୍ଟାର ଅବଧି ରହୁଛି।
କେତେ ଇଏ ଷ୍ଟାଫ୍ ପାର୍ଟିସିପେଟ୍ କରିଛନ୍ତି ଏଥିରେ?
ଏଥିରେ ଅନ୍ୟୁନ 13 ଜଣ ପାର୍ଟିସିପେଣ୍ଟସ୍ ବା ତିନୋଟି ଆମର ନାରୀ ଚରିତ୍ର, ତା ସହିତ ଆମର 11 ଜଣ ବୋଧେ, 11 ଜଣ ପୁରୁଷ ଚରିତ୍ର, ଆଉ ଏମିତି 14 ଜଣ।
Thank you sir, ଧନ୍ୟବାଦ।
शत्रुबुद्धिविनाशाय दीपं ज्योतिर्नमोऽस्तु ते, दीपं ज्योतिर्नमोऽस्तु ते। श्रुतं कल्याणम् आरोग्यं धनसं।
କୃତଜ୍ଞତା ଜଣାଉଛି। ମନ୍ତ୍ରୀୟ ପରିଷଦର କର୍ମକର୍ତ୍ତା ଓ ସଭାରେ ନିର୍ମିତ ଅତିଥି ବୃନ୍ଦ ଓ ସେମାନଙ୍କର ପରିବାର ବୃନ୍ଦ। ଏହି ପରିପ୍ରେକ୍ଷୀରେ ଟ୍ରେଜେରୀ ନିର୍ଦ୍ଦେଶାଳୟ ସାଂସ୍କୃତିକ ପରିଷଦର 14ତମ ଉତ୍ସବ 2010 ମସିହାରେ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନର କାର୍ଯ୍ୟରତ କର୍ମଚାରୀମାନଙ୍କ ପ୍ରଚେଷ୍ଟାରେ ଆଜି ସାଂସ୍କୃତିକ ପରିଷଦର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି।
ସେ ତାଙ୍କୁ ଉପଢୌକନ ଦେଇକି ସମ୍ମାନିତ କରିବା ହେବେ।
ସାଂସ୍କୃତିକ ମହୋତ୍ସବର ସମ୍ମାନିତ ଅତିଥି ପୂଜ୍ୟାସ୍ପଦ ମହୋଦୟ, ମୋ ସମ୍ମୁଖରେ ବିରାଜମାନ ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ, ସହକର୍ମୀ ଓ ସଜ୍ଜନ ମଣ୍ଡଳୀ, ଆଜିର ଏହି ସ୍ମରଣୀୟ ଅବସରରେ ଧନ୍ୟବାଦ ପ୍ରସ୍ତାବ ପରି ଏକ ଗୁରୁତ୍ୱପୂର୍ଣ୍ଣ ଗୁରୁଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଥିବାରୁ ମୁଁ ମନେ କରୁଅଛି। ଅତିଥିମାନଙ୍କୁ ପ୍ରଥମେ ମୋର ପ୍ରଣାମ। ଆମର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଶାଳ କୁମାର ଦେବ ଆସି ଆମ ଗହଣରେ ପଦାର୍ପଣ କଲେ। ଏକ ପ୍ରେରଣାଦାୟୀ ଭାବଗର୍ଭକ ବକ୍ତବ୍ୟ ଦ୍ୱାରା ଆମ୍ଭମାନଙ୍କୁ ଉଦ୍ବୁଦ୍ଧ କଲେ। ମହାଶୟ, ଆପଣ ଆମମାନଙ୍କ ପାଇଁ ଆଶାର ଆଲୋକବର୍ତ୍ତିକା, ଭରସାର ପ୍ରତିଶ୍ରୁତି। ଆପଣଙ୍କର ଏ ଅନାବିଳ ସ୍ନେହ, ଅସରନ୍ତି ଶ୍ରଦ୍ଧା, ଏ ମହାନ ପ୍ରେରଣା ଓ ଉପଦେଶ ଆମମାନଙ୍କ ହୃଦୟରେ ସଦାସର୍ବଦା ପ୍ରତିଧ୍ୱନିତ ହେଉଥିବ। ଆପଣଙ୍କର ଏ ସହୃଦୟତା ପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା ସାର୍। ଆଜିର ଏହି ଭବ୍ୟ ସମାବେଶରେ ଆମ ମନର ଏହି ଉତ୍ସବକୁ ଗାରିମାମୟ କରିଛନ୍ତି ତଥା ଉଜ୍ଜଳ କରିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଅର୍ଥ ବିଭାଗ ପରିବାରର ସ୍ୱତନ୍ତ୍ର ସଚିବ ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ ମହୋଦୟା, ଯାହାଙ୍କ ଉପସ୍ଥିତି ଆମ ଉତ୍ସବରେ କୃଷ୍ଣଚୂଡ଼ାର ରଙ୍ଗ ଭରି ଏହାକୁ ଆହୁରି ସୁନ୍ଦର ତଥା ମୁଗ୍ଧ ମଧୁର ଭାବନାରେ ଭରି ଦେଇଛି। ଆଜି ପ୍ରତିଟି ହୃଦୟ ଅନୁଭବ କହୁଛି, ସୁନ୍ଦରୀ ତୃପ୍ତିର ଅବସାଦ ନାହିଁ, ସୁନ୍ଦରୀ ତୃପ୍ତିର ଅବସାଦ। ଧନ୍ୟବାଦ ଏବଂ ହୃଦୟ ଭରା କୃତଜ୍ଞତା ଜଣାଉଛି। ପୁଣ୍ୟତୋୟାକୁ ଉନ୍ମୋଚନ ପୂର୍ବକ ସର୍ବସମ୍ମୁଖରେ ତୋଳି ଧରିଥିବାରୁ ପୁଣି ଥରେ ପ୍ରିୟ ଅତିଥିମାନଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ପରିଶେଷରେ ନିର୍ଦ୍ଦେଶାଳୟର ସମସ୍ତ କର୍ମଚାରୀଙ୍କ ସହଯୋଗ, ସହମତି, ଅକୁଣ୍ଠ ଶ୍ରଦ୍ଧା ଏବଂ ଉତ୍ସର୍ଗୀକୃତ ମନୋଭାବ ପାଇଁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଭଦ୍ର ମହିଳା ଯିଏ ନିଜ ପାପକୁ ଲୁଚେଇବାକୁ ଯାଇ ନିଜ ଡାକ୍ତର ସାନ ଭଉଣୀକି ମର୍ଡର କରିପାରେ, ସେ ପୁଣି ଜଣେ ଭଦ୍ର ମହିଳା।
ତମ ସବୁ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ହଉ, ନିଶାଟା ଛାଡ଼ି ଯାଇଛି ତାହେଲେ। ତାହେଲେ ଦସ୍ୟୁ ରତ୍ନାକରରୁ ଏକାଥରକେ ବାଲ୍ମୀକି। ତମକୁ ଥରେ କହିଥିଲି ନା, ଏଠିକି ଆସିବା କିଛି ବି ଦରକାର ନାହିଁ। ତମ ଟଙ୍କା ତମ ପାଖରେ ପହଞ୍ଚିଯିବ। କୁହ, କେତେ ଟଙ୍କା ଦରକାର?
50,000, ପୁରା 50,000।
ଏତେ ଗୁଡ଼ାଏ ଟଙ୍କା?
ନହେଲେ ତମ ଅତୀତର ପ୍ରେମ କାହାଣୀଟା ତମ ସ୍ୱାମୀଙ୍କ ଆଗରେ କହିଦେବି।
ଠିକ ଅଛି। ଅଛି ବାକି ସଞ୍ଜୟ, ମୁଁ ତମକୁ ଅନୁରୋଧ କରୁଛି।
ଅନୁରୋଧ? ମୋ ଭାଇ ବି ସେଦିନ ତମକୁ ସେମିତି ଅନୁରୋଧ ଠକିଥିଲ ତାକୁ, କେତେ ସ୍ୱପ୍ନ ଦେଖିଥିଲ ତମକୁ ନେଇ। ତମର ସରଳ ପାଞ୍ଚ କଡ଼ି ମଣ୍ଡପକୁ ଟିକ୍ ଟିକ୍ କରି ଭାଙ୍ଗିଦେଲ, ଆଉ ଏଠି ନିଜର ସୁଖର ସଂସାର କରିବାକୁ।
Stop it! ଜୀବନରେ ଅନେକ ପ୍ରେମ କରାଯାଏ ସଞ୍ଜୟ, ତାର ମାନେ କଣ ସମସ୍ତଙ୍କୁ ବିବାହ କରିବା? ତା ଛଡ଼ା ଅଛି ଅନେକ ଭଲ ପାଉଥିବା ହରିକୃଷ୍ଣର ବର୍ଷା ଦାସ, ବର୍ତ୍ତମାନ ଡାକ୍ତରାଣୀ ବର୍ଷା ପଟ୍ଟନାୟକ ନୁହେଁ।
ବାह ବାह ବାହ ବର୍ଷା ଦେବୀ ବାହ! ଯିଏ ତା ଜୀବନର ସବୁ ସୁଖ ତମକୁ ଦେଇକି ନିଜେ ହଇରାଣ କରିଥିଲା, ଶେଷରେ ତମେ ତା ପାଇଁ ଟିକେ ସହାନୁଭୂତି ଦେଖେଇ ପାରିଲ। ଧିକ୍ ତୁମକୁ, ଧିକ୍ ତମ ମାନ ସମ୍ମାନକୁ, ଧିକ୍ ତମ ନାରୀତ୍ୱକୁ।
ତମ ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତମେ ଏବେ ଆସିପାର।
ଶୁଣ, ମୋ ଭାଇ ଯେମିତି ଜୀବନ ସାରା ଜଳି ଜଳି, ମୁଁ ବି ଜୀବନ ସାରା ତମକୁ ସେମିତି ଜଳେଇ ଜଳେଇ ମାରିବି। ତମେ ବଞ୍ଚିବ, ହେଲେ ପ୍ରତି ମୁହୂର୍ତ୍ତରେ ମରି ଚାଲିଥିବ।
ବର୍ଷା, ବର୍ଷା, କଣ ହେଇଛି ବର୍ଷା? କିଏ ତମେ? ହାତରେ ଏତେ ଗୁଡ଼ାଏ ଟଙ୍କା?
50,000 ଟଙ୍କା।
ପଚାରିବା ଅପେକ୍ଷା ଆପଣ ସ୍ତ୍ରୀକି ପଚାରୁନାହାନ୍ତି।
ପୋଲିସ।
Oh, wait, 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 Mr. Bhatta, wait. କାହିଁକି ଆପଣ ପୋଲିସକୁ ଫୋନ କରୁଛନ୍ତି? କି ଲାଭ ମିଳିବ ଆପଣଙ୍କୁ ଏଇ ସ୍ତ୍ରୀ ପାଇଁ, ଯୋଉ ସ୍ତ୍ରୀ ଆପଣଙ୍କୁ ଉପାର୍ଜିତ ଧନକୁ ଅକାରଣରେ ବ୍ୟୟ କରିପାରେ? ଏଇ ସ୍ତ୍ରୀ ପାଇଁ, ଯୋଉ ସ୍ତ୍ରୀ ନିଜର ପାପକୁ ଲୁଚେଇବାକୁ ଯାଇ ଆପଣଙ୍କୁ ଲୁଚେଇ ଦେଇପାରେ? ଏଇ ସ୍ତ୍ରୀ ପାଇଁ। କଳା କର୍ମର ଫଳ ତ ଆପଣ ଭୋଗିବେ ନିଶ୍ଚିତ।
ମାନେ ତମେ କଣ କହିବ?
ଏଇ ବର୍ଷା ଦେବୀ ଜଣେ ଡାକ୍ତର, ତାଙ୍କ ଡାକ୍ତରୀ ପଢିବା ପଛରେ କାହାର ହାତ ଥିଲା କେବେ ଆପଣ ପଚାରି ବୁଝୁଛନ୍ତି? କିଛି ନ ଜାଣି, କିଛି ନ ଶୁଣି ଆପଣ ବର୍ଷା ଦେବୀକି କୋର୍ଟରେ ମ୍ୟାରେଜ କରିଦେଲେ। ଆପଣ ଆଖିରୁ ଲୁହ ଗଡ଼େଇବେନି ତ ଆଉ କିଏ ଗଡ଼େଇବ?
ମାନେ?
ଏଇ ବର୍ଷା ଦେବୀଙ୍କ ବାପା, ମାନେ ଆପଣଙ୍କ ଶ୍ୱଶୁର, ଯିଏ ଦିନକୁ ମୁଠାଏ ଖାଇବାକୁ ପାଆନ୍ତିନି, ଟିକେ ପିନ୍ଧିବାକୁ ପାଆନ୍ତିନି, କୋଉ ପରିସ୍ଥିତିରେ ଯେ ବର୍ଷା ଦେବୀ ଡାକ୍ତର ହେଲେ କେବେ ଆପଣ ପଚାରି ବୁଝୁଛନ୍ତି? ତାଙ୍କ ଡାକ୍ତରୀ ପଢିବା ପଛରେ କାହାର ତ୍ୟାଗ ଅଛି ଆପଣ କେବେ ବୁଝିବାକୁ ଚେଷ୍ଟା କରୁଛନ୍ତି?
ମାନେ ବର୍ଷା?
ପଚାରନ୍ତୁ ସାର୍, ଏଇ ବର୍ଷା ଦେବୀ ପଚାରନ୍ତୁ, ତାକୁ ଡାକ୍ତରୀ ପଢେଇଥିଲା କିଏ? ତାଙ୍କ ବାପା ନା ଆଉ କିଏ?
ବର୍ଷା, ଏସବୁ?
ମତେ କିଛି ପଚାରନି, ମୁଁ ତମକୁ କିଛି ବି କହିପାରିବିନି।
ସେ ପ୍ରଶ୍ନ ଉତ୍ତରଟା, ସେ ପ୍ରଶ୍ନ ଉତ୍ତର ସେ ଦେଇପାରିବେନି ସାର୍। ସେ ଉତ୍ତର ଦେବା ନୈତିକତାଟା ସିଏ ହରେଇ ବସିଛନ୍ତି। ସେ ଉତ୍ତରଟା ଆପଣ ମୋଠୁ ଶୁଣି ନିଅନ୍ତୁ। ଏଇ ବର୍ଷା ଦେବୀ ତାଙ୍କ ଅତୀତର ପ୍ରେମୀକୁ ରାତିରେ ମଜୁରୀ ଡାକି ଶେଷରେ ନିଜର କିଡନୀ ବିକି ତାକୁ ଡାକ୍ତରୀ ପାଠ ପଢେଇଥିଲେ, ଡାକ୍ତରୀ ପାଠ।
What?
Yes sir, kidney. ଆପଣଙ୍କ ଦେହରେ ଲାଗିଥିବା କିଡନୀଟା ଆଉ କାହାର ନୁହଁ, ଏଇ ବର୍ଷା ଦେବୀଙ୍କ ପୂର୍ବ ପ୍ରେମିକର। ରୁହନ୍ତୁ ବର୍ଷା ଦେବୀ, ଆପଣ ଚାଲିଗଲେ ଯେ ମୁଁ ସତ କହୁଛି କି ମିଛ କହୁଛି ସେ କଥା ସନ୍ତୋଷ ବାବୁ ବିଶ୍ୱାସ କରିବେ କେମିତି? ଆଉ ମୁଁ କହୁଥିବା ସତ କଥାକୁ ସେ ବୁଝିପାରିବେ ସେ କେମିତି? ଆଉ ତାଙ୍କୁ ଶୁଣିଲେ ସାର୍।
ଅକାହାଣୀ।
ୟେସ୍, ଅକାହାଣୀ। ଆପଣଙ୍କୁ ବାହା ହେଇସାରିଲା ପରେ ଇଏ ଯେବେ ଜାଣିପାରିଛନ୍ତି ତାଙ୍କ ଅତୀତର ପ୍ରେମିକର କିଡନୀ ଆପଣଙ୍କ ପାଖରେ ଲାଗିଛି, ଆଉ ଆପଣଙ୍କ ବାହାଘରକୁ ବିରୋଧ କରୁଥିବା ନିଜର ରକ୍ତର ସାନ ଭଉଣୀକି ଖୁଣ୍ଟା ଲଗେଇ ମର୍ଡର କରିବାକୁ ଚେଷ୍ଟା କରୁଥିଲେ ପ୍ରତାପ। ହଁ ସାର୍, ହଁ। ଉଷା, ଗତ 15 ମିନିଟ୍ ଆସିବାର ଥିଲା ନା? ହଁ ଥିଲା। ସିଏ ଏଠି ଆସିଥିଲେ କାଳେ ଆପଣଙ୍କୁ ସବୁ ସତ କଥା ଗୁଡ଼ା କହିଦେଇଥାନ୍ତା, ସେଇ ଭୟରେ ଏଇ ବର୍ଷା ଦେବୀ ପ୍ରତାପ ପଟ୍ଟନାୟକ ତା ପିତା ପାଖରେ ଓ ଆପଣଙ୍କ ବାହାଘରକୁ ବିରୋଧ କରି ନିଜର ସାନ ଭଉଣୀକୁ ରାସ୍ତାରୁ ହଟାଇବା ପାଇଁ ଚକ୍ରାନ୍ତ କରିଥିଲେ। ଆଉ ସେ ସମୟରେ ତାକୁ ଦେଖିଥିବା ସେଇ ସରଳ ନିରୀହ ମୋ ଭାଇ ମିଛ କେସରେ ତାକୁ ଜେଲକୁ ପଠେଇଲେ। ଆଉ ଏସବୁକୁ ନିଜ ଆଖିରେ ଦେଖିଥିବା ଏ ମେଳା ସେବେର ମୁହଁକୁ ବନ୍ଦ କରିବା ପାଇଁ ଏମିତି
ତାହେଲେ ସବୁ ସତ କଥା କହିଛୁ ନା?
କଣ କଥା ସାର୍? ସାର୍, ଏଇ ପରିପ୍ରେକ୍ଷୀରେ ଆପଣଙ୍କ କଥା ଆପଣ ବୁଝନ୍ତୁ ସାର୍। ସାର୍, ମୁଁ ଆଉ
ସାଙ୍ଗ,
ଆଜ୍ଞା।
ଗୋଟେ କଥା ଲେଖା ଅଛି, ତୁ ଜାଣିଥିବୁ।
ସାର୍। ସାର୍, କୋଉ କଥା ସାର୍?
ଚୋରି କରିବ ବାପ ପୁଅ, ମଣିଷ ମାରିବ ଏକା।
ହଁ ସାର୍। ହଁ, ମାନେ?
ଆରେ ଅନାମ, ସେଇ କଥାଟାକୁ ମୁଁ ନ ବୁଝି ଅତୀତରେ ବହୁତ ବଡ ଭୁଲ କରିଦେଇଛି ରେ। ଆଜି ବି ସମୟ ମୋ ହାତରୁ ଯାଇନି। ହଁ, ମୋର ସବୁ ପାପର ମୂକ ସାକ୍ଷୀ ତୁ ନା?
ସାର୍।
ତେଣୁ ତୋତେ ମାରି ମୁଁ ମୋ ବିରୁଦ୍ଧରେ ଥିବା ସବୁ ପାପକୁ ଆଜି ଏଇଠି ନଷ୍ଟ କରିଦେବି।
ସାର୍, ମତେ ମାରନ୍ତୁ ନାହିଁ ସାର୍। ସାର୍, ମୁଁ ଆଖି କହୁଛି ସାର୍, ମୁଁ ଏ ସତ କଥା କାହାକୁ କହିବି ନାହିଁ। ଏଇଟା ମୋ ବୋପା ଲକ୍ଷ୍ମୀ ସାର୍।
ଆରେ ତୁ ପରା ଶିଖେଇଥିଲୁ, ଗୁରୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ।
ହତ୍ୟା ଉଦ୍ୟମ କରିପାରେ, ସେଭଳି ଘୃଣ୍ୟ ଲୋକ ଏ ସମାଜରେ ବଞ୍ଚିବାର କୌଣସି ଅଧିକାର ନାହିଁ। ତା ଭଉଣୀକି ନିର୍ଯାତନା ଦେଇପାରେ, ତାକୁ ରାତିରେ ପରପୁରୁଷ ପାଖକୁ ପଠେଇ ପାରେ, ନିଜର ଭଣଜାକୁ ନିଶା ହତ୍ୟା କରି ତାକୁ କବାଟରେ ପଠେଇ ପାରେ, ସେଭଳି ଗୋଟେ ପାପୀକୁ ପାରି ଆଣି ମୁଁ ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ କରିବି।
ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ।
ଆଇନକୁ ହାତ ମୁଠାକୁ ନେବାକୁ। You are under arrest, Mister Pratap Patnaik. ତମର ସବୁ କଳାକାର ଧରା ପଡ଼ିଯାଇଛି। ଏ ସବୁର ବିଚାର କରିବ ମାନ୍ୟବର କୋର୍ଟ।
ଉଦ୍ୟମ କରାଯାଇଥିବା ପୀଡ଼ିତା ଉଷା ଦାସଙ୍କ ବୟାନ ଓ ରାଜସାକ୍ଷୀ ହୋଇଥିବା ସଞ୍ଜୟ ସାମନ୍ତରାୟଙ୍କ ସାକ୍ଷ୍ୟ ପ୍ରଦାନ ଏବଂ ପୁଲିସ ତଥା ଡାକ୍ତରଙ୍କ ରିପୋର୍ଟକୁ ଭିତ୍ତି କରି କୋର୍ଟ ନିଶ୍ଚିତ ହେଲା ଯେ ଶ୍ରୀମତୀ ବର୍ଷା ପଟ୍ଟନାୟକ ଓରଫ ବର୍ଷା ଦାସ ନିଜର ପୂର୍ବ ପ୍ରେମ କାହାଣୀକୁ ଲୁଚାଇବା ପାଇଁ ତାଙ୍କ ସାନ ଭଉଣୀ ଉଷା ଦାସ ଓ ପୂର୍ବ ପ୍ରେମିକ ଅଜୟ ସାମନ୍ତରାୟଙ୍କୁ ହତ୍ୟା କରିବା ପାଇଁ ପ୍ରତାପ ପଟ୍ଟନାୟକଙ୍କୁ ଟଙ୍କା ଦେଇଥିଲେ। ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିବା ଅପରାଧରେ ଶ୍ରୀମତୀ ବର୍ଷା ପଟ୍ଟନାୟକଙ୍କୁ ଭାରତୀୟ ନ୍ୟାୟ ସଂହିତାର ଧାରା 61 ଅନୁଯାୟୀ ଦୋଷୀ ସାବ୍ୟସ୍ତ କରି 5 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା। ପ୍ରତାପ ପଟ୍ଟନାୟକ ଉଷା ଦାସଙ୍କୁ ଧର୍ଷଣ ଆଉ ହତ୍ୟା ଉଦ୍ୟମ କରିବା ସହ ନିଜ ସ୍ତ୍ରୀ ଓ ଅନାମ ମହାନ୍ତିଙ୍କୁ ହତ୍ୟା କରିଛନ୍ତି। ଧର୍ଷଣ ଆଉ ହତ୍ୟା ଉଦ୍ୟମ ଓ ଦୁଇ ଜଣଙ୍କୁ ହତ୍ୟା କରିଥିବାରୁ ଭାରତୀୟ ନ୍ୟାୟ ସଂହିତାର ଧାରା 70, 101 ଓ 109 ଅନୁଯାୟୀ କୋର୍ଟ ପ୍ରତାପ ପଟ୍ଟନାୟକଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରୁଅଛି।
ଯିବା ପୂର୍ବରୁ ଆମର ଆଜିର ଏ ନାଟକରେ ଅଂଶଗ୍ରହଣ କରିଥିବା ବିଭିନ୍ନ କଳାକାରଙ୍କ ବିଷୟରେ ଟିକେ ଆପଣ ଜାଣିଯାଆନ୍ତୁ ପ୍ଲିଜ୍। ଆଉ ଗୋଟେ ସେକେଣ୍ଡ, ସାଙ୍ଗେ ସାଙ୍ଗେ ହେଇଯିବ।
ମୁଁ ହେଉଛି ନାରାୟଣ ପାତ୍ର, ଅନାମ ପରିଚୟ ଅନାମରେ ଅଭିନୟ କରୁଥିଲି।
ମୋ ନାଁ ଅରୁଣ ବ୍ରହ୍ମା, ଅଜୁ ଭୂମିକାରେ।
ଚିଦାନନ୍ଦ ସର୍ଦାର ସିଂ, ଜଗଦୀଶ ସାମନ୍ତରାୟ।
Bijoy Kishore Mallick, police inspector.
Harivansh Sethi, constable.
ମୁଁ କାମିନୀ, କାମିନୀ ଭୂମିକାରେ ଅଭିନୟ କରୁଥିଲି। ମୋ ନାଁ ସୀମା ସାହୁ।
ପ୍ରଦୀପ୍ତା ପତି, ବର୍ଷା।
ସସ୍ମିତା ପରିଡ଼ା, ଉଷା।
ଦୀପ୍ତି ରଞ୍ଜନ ପରିଡ଼ା, କନେଷ୍ଟବଳ।
ସଚିଦାନନ୍ଦ ସାହୁ।
ପ୍ରଭାଶ୍ରୀ।
ନମସ୍କାର, ଦୀପରଞ୍ଜନ ତ୍ରିପାଠୀ, ସଞ୍ଜୟ।
ଧୀରାନନ୍ଦ ସାହୁ, ବୀଣା ଦାସ। ପ୍ରତାପ ପଟ୍ଟନାୟକ।
ଆମ ନିର୍ଦ୍ଦେଶକ ମହୋଦୟ ପ୍ରୀତି ମିଶ୍ର ସାର୍, ଆଉ ମ୍ୟୁଜିକ୍ ଡାଇରେକ୍ଟର ସାର୍ ଅଛନ୍ତି ଆମର ଅଞ୍ଜନ ସାହୁ।
Assistant director sir Durga Prasad.
Anand Kumar sir.
ଭଗବାନ ଆପଣଙ୍କୁ ବୟସ ନଛୁ କଳାକାର।
ସେ।